ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଗାଇଜ୍, ଆଜି ଯିବା ଫୁଡ୍ ହବ୍ ମୋମୋ ଖାଇବା ପାଇଁ। ତ ଚାଲନ୍ତୁ ମୋମୋ ଖାଇବାକୁ ଯିବା, ଆଉ ଲେଟ୍ କରିବାନି। ତ ସେଇଠି ବହୁତ ହି ଭଲ ମୋମୋ ମିଳେ ଆଉ ବହୁତ ହି ଟେଷ୍ଟି, ଯେହେତୁ ସେମାନେ ନର୍ଥ ଇଷ୍ଟର୍ନ ଲୋକ ଗୁଡ଼ା, ତ ସେମାନେ ବହୁତ ହି ଭଲ ମୋମୋ ବନାନ୍ତି। ତ ଚାଲନ୍ତୁ, ମୁଁ ତାର ଆଡ୍ରେସଟା ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ ଯଦି ଆପଣ ମଲାଡ ଆସିବେ, ମଲାଡ ୱେଷ୍ଟ ଆସିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସୋ ଗାଇଜ, ଏଠିକା ଅଟୋ ଗୁଡାକ ଚାଲେ ମିଟରରେ, ତ ପର ପଏଣ୍ଟ 18 ରୁପିସ୍। ପର ପଏଣ୍ଟ ମାନେ ହଉଛି 1.2, 1.5 କିଲୋମିଟର ହଉଛି ପର ପଏଣ୍ଟ।
1.2।
ତ ତାପରେ ଯାହା ବି 100 ମିଟରକୁ ଗୋଟେ ପଏଣ୍ଟରେ 2 ଟଙ୍କାଟେ, ଆଉ ବାକି 5 ପଏଣ୍ଟରେ 2 ଟଙ୍କା ଲେଖା ଚାଲିବ ଚାର୍ଜେସ୍, ଆଉ ୱେଟିଂ ଚାର୍ଜେସ୍ ଅଲଗା ଟଙ୍କାଟେ ଲେଖା। ତ ଆପଣ ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଥାର୍ଡ ଯୋଉଟା ଅଛି ସେଇଟା ହଉଛି ୱେଟିଂ, କେତେ ସେକେଣ୍ଡ ୱେଟ୍ ରହିଲା କି କେତେ ମିନିଟ୍ ୱେଟ୍ ରହିଲା, ୱେଟିଂ ରହିଲା, ତ ସେଇଟା ଦେଖେଇବ। ଆଉ ଟାଇମିଂ ହଉଛି ସେକେଣ୍ଡଟା, ଉପରଟା ହଉଛି 18 ଟଙ୍କା ଚାଲିଛି, ଷ୍ଟାର୍ଟିଂ ପଏଣ୍ଟ ହଉଛି 18 ଟଙ୍କା। ତ ମୁଁ ଏବେ ଅଟୋରେ ଟ୍ରାଭେଲ କରୁଛି। ତ ଚାଲନ୍ତୁ, ମୋମୋ ଯୋଉଠି ଖାଇବା ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ବାକି ଭିଡ଼ିଓ। ସେଇଠି ବହୁତ ହି ଭଲ ମୋମୋ ମିଳେ, ଯେମିତିକି ମୁଁ କହିଲି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଅଟୋ ବାଲା ବି ତ ଚଲଉଛି। ସୋ ଗାଇଜ, ପହଞ୍ଚି ଯାଇଛି ମୁଁ ଫୁଡ ହବ୍ ପାଖରେ। ତ ଏଇଠି ଭଲ ମୋମୋଜ ମିଳେ, ତ ଆଉ ଲେଟ୍ କରିବାନି, ମୋମୋଜ ଅର୍ଡର କରିବା। ତ ଚାଲନ୍ତୁ ମୋମୋ ଅର୍ଡର କରିବା।
ହାଫ୍ ମୋମୋ ହେଲା, ଆମେ 10 ମିଶେଇ ମିଶେଇ ଖାଇଦେବା ଆଉ କଣ ହେଲା।
ତ ଦେଖିପାରୁଥିବେ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ହଉଛି ମୋମୋର ସପ୍ଟା। ମୋମୋ ଅର୍ଡର କରିନେଇଛି, ତ ଚାଲନ୍ତୁ ମୋମୋ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ଆସିଗଲା ପରେ ଖାଇବା। ଆଉ ଏଇଠି ବହୁତ ହି ଭଲ ମୋମୋ ମିଳେ, ଯାହା ବି ଆପଣ ଖାଇବେ ଟ୍ରାଏ କରିବେ, ପ୍ୟାନ୍ ଫ୍ରାଏଡ୍ ହଉ କି ଫ୍ରାଏଡ୍ ହଉ କି ଷ୍ଟିମ୍ ହଉ, ଯାହା ବି ଟ୍ରାଏ କରିବେ ବହୁତ ହି ଟେଷ୍ଟି ଲାଗେ, because ସେମାନେ ନର୍ଥ ଇଷ୍ଟର୍ନ ନା, ତ ସେମାନେ ଭଲ ବନଉଛନ୍ତି। ତ ୱେଟ୍ କରିବା ସେ ପର୍ଯ୍ୟନ୍ତ, ଆସିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ପନିର ମୋମୋ ଆସିଯାଇଛି ଆଉ ଚିକେନ ମୋମୋ ବି ମୁଁ ଦେଖାଉଛି। ଏଇଟା ହଉଛି ପନିର ମୋମୋ ଆଉ ଏଇଟା ହଉଛି ଚିକେନ ମୋମୋ। ତ ଏଇଟା ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ବହୁତ ହି ଭଲ ଲାଗେ ସେମିତିରେ ବି।
अच्छा था।
हाँ, it was nice. और उनका वेज स्टीम वेज।
ତ ଗାଇସ୍, ଚିକେନ ମୋମୋ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବହୁତ ହି ଭଲ ଲାଗେ। ତ ଏଇଠି ଯୋଉଟା ସ୍ପେଶାଲ, ଜଣେ ଆମ ସାମ୍ନାରେ ଅଛନ୍ତି, ସେ ଆମକୁ କହିଲେ ଏଇଠି ଗୋଟେ ସ୍ପେଶାଲ ମୋମୋ ମିଳେ, ତ ସେଇଟା ଅର୍ଡର କରାହେଇଛି, ଦେଖିବା। ମସ୍ତ ଲାଗୁଛି, ଏକଦମ ମସ୍ତ ଲାଗୁଛି,
ପୁରା
ଏକଦମ ମସ୍ତ ଲାଗୁଛି, ବିଲିଭ କରିପାରିବେନି।
ତ ପଇସା ନେଇ ମୋମୋ ଖାଉଛନ୍ତି।
ଆକ୍ଚୁଆଲି ମୋମୋଟା ଆମ ନର୍ଥ ଇଷ୍ଟର୍ନ ମାନେ ହିଁ, ଲୋକମାନେ ହିଁ ବହୁତ ହି ଭଲ ବନେଇ ପାରନ୍ତି, because Tibetan ଲୋକ ହିଁ ଭଲ ହିଁ ବନେଇ ପାରନ୍ତି। ତ ଇଣ୍ଡିଆର ନର୍ଥ ଇଷ୍ଟର୍ନ ଲୋକମାନେ ହିଁ ଆହୁରି ଟେଷ୍ଟି ବନାନ୍ତି, because ସେମାନେ ଜାଣିଥାନ୍ତି ରେସିପିଟା କେମିତି ବନା ହୁଏ, ତ ଏଇଟା ସେଇଥିପାଇଁ ଭଲ ଲାଗୁଛି।
ଥରେ ପଇସା ପତ୍ର ନେଇ ବାବା ଟିକେ ନେଇ ସେଠି ମୋମୋ ଖାଉଛନ୍ତି। ସବୁ ସୁଇଚ୍ ଅଫ୍ କର ନା, ଏମିତି ବାହାରି ଯାଇଥିଲି ଫୋନ କରିବି।
ଆର ଯୋଉ ଗାର୍ଲିକ ମେୟୋନିଜଟା ଅଛି ନା, ସେ ତ ଅଲଗା ପ୍ରକାର ଟେଷ୍ଟି, ଆପଣ ବିଲିଭ ବି କରିପାରିବେନି। ତ ସିଏ ଆମକୁ ଯୋଉ ଆମ ସାମ୍ନାରେ ଯିଏ ଖାଉଛନ୍ତି, ସେ ଆମକୁ ଗୋଟେ ମୋମୋ ସଜେଷ୍ଟ କଲେ, ତ ସେଇଟା ମୁଁ ଅର୍ଡର କରିନେଇଛି। So crispy chicken momo order କରିଛ ନା ଭାଇ? ହଁ ଭାଇ, କ୍ରିସ୍ପି ଚିକେନ ମୋମୋ ନା? କ୍ରିସ୍ପି ଚିକେନ ମୋମୋ ଅର୍ଡର କରାହେଇଛି, ତ ସେଇଟା ଆସିଯାଉ, ପୁଣି ଆପଣମାନଙ୍କୁ ଦେଖାଉଛି।
वो ब्लॉग करते खाओ।
ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ଅସମ ଲାଗୁଛି।
ଜୀବନ ସବୁଠୁ ଖତରନାକ ବ୍ଲଗ ଚାଲିଛି ଦେଖ।
ଯଦି ଆପଣମାନେ ମୁମ୍ବାଇ ଆସୁଛନ୍ତି ଆଉ ମଲାଡରେ ଅଛନ୍ତି, ତ ଏଇଠି ଜରୁର ଟ୍ରାଏ କରନ୍ତୁ ଫୁଡ ହବରେ, ବହୁତ ହି ଭଲ ଲାଗିବ।
ଜରୁର।
ଜରୁରୀ ଟ୍ରାଏ କରନ୍ତୁ।
ତ ମୋର ମଜାକ ଉଡଉଛନ୍ତି ଭାଇ, ତ କଣ କରିବା, ତ ଲେଟ୍ ଇଟ୍ ବି।
ବି ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ମିଶିକି।
ତ ୱେଟ୍ କରିବା କ୍ରିସ୍ପି ଚିକେନ ମୋମୋ ପାଇଁ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି।
ଭାଉଜଙ୍କର ଏଇଠି ପନିର ମୋମୋଟା ସରିଗଲାଣି, ଫଟାଫଟ ସେ ଖାଇଦେଲେଣି। ବହୁତ ହି ଟେଷ୍ଟି ଲାଗୁଛି ବୋଧେ ଭାଉଜଙ୍କୁ। ଗାଇଜ, ଆଜିର ଏଇଠି ନୂଆ ସ୍ପେଶାଲ ମୋମୋ ଥିଲା ଚିକେନ କ୍ରିସ୍ପି ମୋମୋ। ତ ଟ୍ରାଏ କରିବା କେମିତି ଲାଗୁଛି ଦେଖିବା। ହାତରେ ଟ୍ରାଏ କରିବାକୁ ପଡିବ କାରଣ ଫୋର୍କଟା ତା ଭିତରେ ପଶୁନି। ତ ଦେଖିବା, ବହୁତ ହି ଭଲ ତ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗୁଛି। ତାଙ୍କର ଆଜି ନୂଆ ଏଇଟା ଟ୍ରାଏ କରିଛନ୍ତି, ତ ବହୁତ ହି ଭଲ ଲାଗୁଛି, ଅସମ ଲାଗୁଛି ଫ୍ରେଣ୍ଡସ୍। ତ ଏଇଠି ପେଟ ଭରିଗଲାଣି ଏତେ ସାରା ଖାଇକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସୋ ମୋତେ ଢେର ସାରା ସପୋର୍ଟ କରନ୍ତୁ ଏମିତି ହିଁ। ତ ଗାଇଜ୍, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏଇଠି ରହିଲି। Love you all, bye, Jay Jagannath.